ମନେ ପଡ଼େ ସେଦିନର କଥା। ସ୍କୁଲରେ ଦେବାଶିଷ ସାର୍ଙ୍କ ପ୍ରଥମ ଦିନ। ମନରେ ଭରିଥାଏ କେତେ ଆଶା ଆକାଂକ୍ଷା। ଅନେକ କଷ୍ଟ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି ସେ। ଆଜି ନିଯୁକ୍ତି ପାଇ ଯୋଗ ଦେବାର ପ୍ରଥମ ଦିନ। ମନ ବହୁତ ଖୁସି ଥାଏ। ବିଦ୍ୟାଳୟରେ ନୂଆ ନୂଆ ପିଲାଙ୍କ ସହ ମିଶିବାର ସୁଯୋଗ ମିଳିବ। ପ୍ରାର୍ଥନା ପରେ ଉପସ୍ଥାନ ଖାତାଟିକୁ ହାତରେ ଧରି ମନଜିଣା ସ୍ମିତହାସ୍ୟ ବଦନରେ ନବମ ଶ୍ରେଣୀ କକ୍ଷକୁ ପ୍ରବେଶ କରି ପିଲାମାନଙ୍କୁ ଶୁଭେଚ୍ଛା ଜଣାଇଲେ। ସେହି ସମୟରେ ଶ୍ରେଣୀ କକ୍ଷରେ ଆରମ୍ଭ ହୋଇଗଲା ପିଲାମାନଙ୍କ ମଧ୍ୟରେ କଥାବାର୍ତ୍ତା, ହସାହସି। ପିଲାମାନଙ୍କ ଏପରି ଆଚରଣରେ ନିଜକୁ ଅସହଜ ମନେ କରୁଥିଲେ ମଧ୍ୟ ବିଚଳିତ ନ ହୋଇ ଶିକ୍ଷାଦାନ କାର୍ଯ୍ୟରେ ମନ ଦେଲେ। ପ୍ରଥମେ ସେ ପିଲାମାନଙ୍କ ଧ୍ୟାନକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କଲେ। ନିଜର ବିଚକ୍ଷଣ ବୁଦ୍ଧି, ବାକ୍ଚାତୁରୀ ଆଉ ପରିଚାଳନାର ଅଭୂତପୂର୍ବ ଦକ୍ଷତା ଯୋଗୁଁ ସେ ଏଥିରେ ସଫଳ ମଧ୍ୟ ହୋଇଥିଲେ। ସାର୍ ଏକ କୌତୁକିଆ ଉପାୟରେ ପିଲାମାନଙ୍କ ଉପସ୍ଥାନ ନେଲେ। ତାପରେ ତାଙ୍କର ପ୍ରିୟ ପାଠ୍ୟକ୍ରମ ବିଷୟରେ ପଚାରି ବୁଝିଲେ। ତାଙ୍କ ସହ ବିଭିନ୍ନ ଶିକ୍ଷଣୀୟ ଖେଳ ଖେଳିଲେ। ସାର୍ଙ୍କ ପ୍ରତି ପିଲାମାନଙ୍କର ଆଗ୍ରହ ବଢ଼ିଲା। ସେମାନେ ବେଶ ଉତ୍ସୁକତାର ସହ ତାଙ୍କ କଥା ଶୁଣିବାକୁ ଲାଗିଲେ। ସମସ୍ତେ ଶାନ୍ତ ଆଉ ଏକଲୟରେ ଦେବାଶିଷ ସାର୍ଙ୍କୁ ଚାହିଁ ରହିଥିଲେ। ହଠାତ୍ ନଜର ପଡ଼ିଲା ଦେବାଶିଷ ସାର୍ଙ୍କର ଗୋଟେ ପିଲା ଉପରେ। ତାର କୌଣସି ଆଗ୍ରହ ନଥିଲା ଦେବାଶିଷ ସାର୍ଙ୍କ କଥାରେ। ଦେବାଶିଷ ସାର୍ ତାକୁ ପାଖକୁ ଡାକି ତା ନାଁ ପଚାରିଲେ। ଅନେକ ଥର ପଚାରିବା ପରେ ମୁହଁ ତଳକୁ କରି ସେ କହିଲା, ଚଗୁଲୁ। ହଉ ହଉ ବୋଲି କହି ଦେବାଶିଷ ସାର୍ ତାକୁ ତା ସିଟ୍କୁ ଯାଇ ବସିବାକୁ କହିଲେ। ଏହା କହି ସେ ଚଗୁଲୁ ଉପରେ ନଜର ରଖି ନିଜ କାର୍ଯ୍ୟରେ ମନ ଦେଲେ। କିଛି ସମୟ ପରେ ଚଗୁଲୁ ପୁଣି କିଛି ବଦମାସି କରୁଥିବାର ଦେଖିପାରିଲେ ଦେବାଶିଷ ସାର୍। ଚଗୁଲୁ ବହୁତ ଡରିଗଲା। ଭାବିଲା ଆଜି ତାକୁ କେହି ରକ୍ଷା କରିପାରିବେନି। ସେ ପାଖ ପିଲାର ଟିଫିନ୍ ଚୋରେଇ ଖାଉଥିଲା। ଦେବାଶିଷ ସାର୍ ସ୍ମିତ ହସି ନିଜ ପାଠପଢ଼ା ଜାରି ରଖିଲେ। ଖେଳ ଛୁଟିର ସମୟ, ସମସ୍ତେ ଖେଳକୁଦରେ ବ୍ୟସ୍ତ। ଚଗୁଲୁ ମନମାରି ଖେଳ ପଡ଼ିଆରେ ଗୋଟେ କଣରେ ବସିଛି। ହଠାତ୍ ତା ପିଠିରେ କାହା ହାତର ସ୍ନେହବଳ ସ୍ପର୍ଶ ସେ ଅନୁଭବ କଲା। ପଛକୁ ବୁଲି ଦେଖେ ତ ଦେବାଶିଷ ସାର୍। ହଠାତ୍ ସାର୍ଙ୍କୁ ନିଜ ପାଖରେ ପାଇ ଭୟରେ ବ୍ୟସ୍ତ ହୋଇଗଲା ସେ। ସାର୍ କିନ୍ତୁ ହସ ହସ ମୁହଁ କରି ବେଶ ସ୍ୱାଭାବିକ ଭାବେ ତା ହାତକୁ ନିଜର ଟିଫିନ୍ ବକ୍ସଟି ବଢ଼େଇ ଦେଲେ। ଆଖି ଛଳ ଛଳ ହେଇଗଲା ଚଗୁଲୁର। ସେ ଆଶ୍ଚର୍ଯ୍ୟ ହେଇ ଭାବୁଥିଲା, ସାର୍ କେମିତି ଜାଣିଲେ ଯେ ତାକୁ ଭୋକ ଲାଗୁଥିଲା ଆଉ ସେ ଆଜି ଟିଫିନ୍ ଆଣିନାହିଁ ବୋଲି। ଟିଫିନ୍ ଖୋଲି ଖାଉ ଖାଉ ହଠାତ୍ ଦେବାଶିଷ ସାର୍ଙ୍କ ହସ ଶୁଣି ସେ ବି ଜୋରରେ ହସି ଉଠିଲା। ସାର୍ ପଢ଼ାଉଥିବା ବେଳେ ଚଗୁଲୁ ଖାତାରେ କିଛି ଗାରଉଥିବାର ଦେଖିଥିଲେ। ତେଣୁ ତା ଖାତା ନେଇ ଆସି ଦେଖୁଥିଲେ। ସେଥିରେ ଦେବାଶିଷ ସାର୍ଙ୍କର ଗୋଟେ ଅତି ସୁନ୍ଦର କାର୍ଟୁନ୍ ଅଙ୍କା ଯାଇଥିଲା। ସାର୍ଙ୍କୁ ଏପରି ହସୁଥିବାର ଦେଖି ଚଗୁଲୁ କାହିଁକି କେଜାଣି ଇଚ୍ଛା ହେଲା ସାର୍ଙ୍କୁ ଚାପୁଡ଼ି ଧରିବାକୁ। ସାର୍ ତା ପିଠି ଥାପୁଡ଼ି ଦେଇ କହିଲେ, ଆରେ ବାହା ଚଗୁଲୁ, ତୁ ଏତେ କମ୍ ବୟସରୁ ଏମିତି କାର୍ଟୁନ୍ କେମିତି ଆଙ୍କି ପାରୁଛୁ? ତୁ ତ ସତରେ ଗୋଟେ ଚିତ୍ରକର। ବାସ୍, ତା ପରଠୁ ଏ ଚଗୁଲୁ କେବେ ସୁନା ପିଲା ହେଇଗଲା ସେ ନିଜେ ବି ଜାଣିପାରିଲାନି। ଏତିକି କହି ଓଦା ଆଖିକୁ ଲୁଚାଇ ନତମସ୍ତକ ହୋଇ ନିଜର ପ୍ରିୟ ଶିକ୍ଷକ ଦେବାଶିଷ ସାର୍ଙ୍କୁ ଅଶେଷ ଧନ୍ୟବାଦ ଜଣାଉଥିଲା। ବିଶ୍ୱରେ ସର୍ବକନିଷ୍ଠ କାର୍ଟୁନିଷ୍ଟ ଭାବରେ ନୂତନ ବିଶ୍ୱ ରେକର୍ଡ ଅଧିକାରୀ ହୋଇ ଅଜସ୍ର ଶୁଭେଚ୍ଛା ସାଉଁଟୁଥିବା ଚଗୁଲୁ ଓରଫ ଚନ୍ଦ୍ରକାନ୍ତ ରାଉତ।